ଓଡ଼ିଶାରେ 2025-26 ମସିହାରେ ଆୟୋଜିତ ହେବାକୁ ଥିବା କୃଷି ଯନ୍ତ୍ରପାତି ମେଳାର ମୂଳଦୁଆ ପ୍ରଥମ ଥର ପାଇଁ ପଦ୍ମପୁରର ଅଶୋକ ପଡ଼ିଆଠାରେ ଶୁଭାରମ୍ଭ ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବରଗଡ଼ ଓ ପଦ୍ମପୁରର କୃଷି ଅଧିକାରୀମାନେ ଉପସ୍ଥିତ ଥିଲେ।
ଅନୁରୋଧ କରୁଛୁ ଦର୍ଶକ ବୃନ୍ଦମାନଙ୍କୁ ଯେନ୍ମାନେ ସମସ୍ତଙ୍କୁ ଜୁହାର। ଆମରି ପଦମପୁରର ଅଶୋକ ପଡ଼ିଆନୁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଏଇଟା 3 ଦିନ ଲାଗି ଆମରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଭାସ ଚନ୍ଦ୍ର ପଣ୍ଡା ମହୋଦୟ, କୃଷି ଜିଲ୍ଲା ଅଧିକାରୀ ପଦମପୁରର, ଆମର ମାଇନ୍ତା କନୁଆଙ୍କୁ ପାଛୋଟି ଆନବେ ଭଗବାନଙ୍କୁ ସୁର କରବାର ଲାଗି, ଦୀପ ପ୍ରଜ୍ୱଳନ କରବାର ଲାଗି ତାଙ୍କର।
ଦୀପ ପ୍ରଜ୍ୱଳନ ପରେ ଅତିଥିମାନେ ନିଜ ନିଜର ସମ୍ଭାଷଣ ରଖିଥିଲେ।
ଆମର ଜିଲ୍ଲା ପ୍ରଶାସନ ତଥା କୃଷି ବିଭାଗ ବରଗଡ଼ ତରଫରୁ ମୁଁ ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ସରକାରଙ୍କ ତରଫରୁ ଆମର ବିଭିନ୍ନ ପ୍ରକାର ଯୋଜନା ହେଇଛି।
ଏଇ ଯନ୍ତ୍ରପାତି କାହିଁ ବ୍ୟବହାର କର୍ମା? ତିନିଟା ଜିନିଷ ଅଛି ଆଜ୍ଞା: କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମ, ଅଧିକ ଅମଳ।
ଏଥିରେ ମୁଁ ଖାଲି କୃଷି ଉପରେ ନାହିଁ, ଉଦ୍ୟାନ କୃଷି ଗୋଟେ ଅଛି। ଉଦ୍ୟାନ କୃଷିରେ ବି ଆମ ପଦ୍ମପୁର ସବୁଥିରେ ଆଗେ ଅଛି।
ଚାଷ କାମ ବି କଷ୍ଟ, ଅବଶ୍ୟ ଆନନ୍ଦ ଲାଗ୍ସି। ନିଶ୍ଚିତ ରୂପେ ଗୋଟେ ଚାକିରିଆ ଅଫିସରେ କାମ କରିକିରି ଦସ୍ତଖତ କରିକିରି ଦରମା ପାଇଲେ ଯେତିକି ଖୁସି ହେସନ୍, ତାର ନୁ ଅଧିକା ଗୋଟେ ଚାଷୀ ଯେତେବେଳେ ନିଜେ ପରିଶ୍ରମ ମେହନତ ଅମଲ କରିକିରି ଉତ୍ପାଦନ କରୁଥିବାର ଦୁଇ ପଇସା ପାକେଟକେ ଆସି ଘରକେ ଆସି, ତାର ନୁ ବେଶୀ ଗୋଟେ ଚାଷୀଟେ ଖୁସି ହେସି ଯେ ତାର ମେହନତଟା ସଫଳ ହେଲା ବୋଲିକିରି।
ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାକୁ ଫାସିଲିଟେଟ୍ କରିବା ପାଇଁ ଯେଉଁ ଚାଷୀ ଭାଇମାନେ ଚାହିଁବେ ଆଜି ଦିନରେ ଏଇ ଜାଗାରୁ ହିଁ କିଣିପାରିବେ, ସେ ଏଇଠି on the spot online booking କରିପାରିବେ।
ମୋହନ ମାଝୀଙ୍କ ସରକାର ନେତୃତ୍ୱରେ ଚାଷୀମାନେ ବହୁତ କିଛି ଆଗକେ ଡେଭଲପ କରିପାରିଲେନ ଆଉ ଆଗକେ ଯାଇ ପାରିଲେନ। ମା ମାନେ ବି, SHG ମା ମାନେ ବି ଇହାଦେ ପଛେ ଆନି ପଡ଼େ।
ତାପରେ ଅତିଥିମାନେ ବିଭିନ୍ନ ଷ୍ଟଲ୍ ପରିଦର୍ଶନ ଆରମ୍ଭ କରିଥିଲେ।
ଏକ୍ସଟ୍ରା ରିମୋଟ ଅଛି, 500 ଅଲଗା ରିମୋଟ ମିଶେଇକି ବେଲେ ଏଥିରେ ସବସିଡି ପାଇଲା ଆପଣଙ୍କର କେତେ ପାଇଲା? 50% ସବସିଡି।
ସେହି ସମୟରେ ଶ୍ରୀମାନ ପ୍ରଦୀପ ପୁରୋହିତଙ୍କ କରକମଳରେ ଆମ ମଞ୍ଜରୀ ରୋବୋଟିକ୍ସର ଡ୍ରୋନ୍ ଷ୍ଟଲ୍ର ଫିତା କାଟି ଶୁଭ ଉଦ୍ଘାଟନ କରାଯାଇଥିଲା। ଆଜିର ଏହି ଡ୍ରୋନ୍ ଷ୍ଟଲ୍ ସମଗ୍ର ମେଳାରେ ସମସ୍ତଙ୍କ ଆଗ୍ରହର କେନ୍ଦ୍ରବିନ୍ଦୁ ହୋଇଥିଲା। ସମସ୍ତଙ୍କ ଉପସ୍ଥିତିରେ ଡ୍ରୋନ୍ ଉଡ଼ାଣର ଏକ ସଫଳ ଡେମନଷ୍ଟ୍ରେସନ କରାଯାଇଥିଲା।
କେତେ ଏରିଆ କେ ମାରବ? ନାଇଁ, ହେ 10 ଲିଟର କେତେ ଏରିଆ କେ ଯିବା? ଏକଡ଼ି କେ ଯିବା 10 ଲିଟର କେ।
ଟିକେ ପଛାଡ଼ ହେଇଯାଉ। ଆଚ୍ଛା, ଏଇଟା ପାନି।
ଶ୍ରୀଯୁକ୍ତ ପୁରୋହିତ ମହୋଦୟ ନିଜ ହାତରେ ଡ୍ରୋନ୍ ରିମୋଟ୍ ଧରି ଡ୍ରୋନ୍ ପରିଚାଳନା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ସେ ଡ୍ରୋନ୍ର ଦାମ, ଉପଯୋଗିତା ଏବଂ ସବସିଡି ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଭାବେ ପଚାରି ବୁଝିଥିଲେ।
କେତେ ଏରିଆ କେ ମାରବ?
ସଭାସ୍ଥଳରେ ଅନ୍ୟ ସରକାରୀ ଅଧିକାରୀମାନେ ବିଭିନ୍ନ ତାଲିମ ଓ କାର୍ଯ୍ୟକ୍ରମ କରୁଥିବା ବେଳେ ଅନେକ ଚାଷୀ ଆମ ଷ୍ଟଲ୍କୁ ଆସି ଅତ୍ୟନ୍ତ ଆଗ୍ରହର ସହିତ ଡ୍ରୋନ୍ ବିଷୟରେ ପଚାରୁଥିଲେ। ଆମ ଟିମ୍ ମଧ୍ୟ ଯଥାସମ୍ଭବ ଆଗ୍ରହୀ ଚାଷୀମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରୁଥିଲା। ଦିନଭରି ଲୋକମାନଙ୍କର ଆଗ୍ରହ ଦେଖି ଅନେକ ଥର ଡ୍ରୋନ୍ ଉଡ଼ାଣ ଡେମୋ ମଧ୍ୟ କରାଯାଇଥିଲା।
ମଝି ମଝିରେ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷାର୍ଥୀମାନେ ମଧ୍ୟ ବହୁତ ଉତ୍ସାହର ସହିତ ଡ୍ରୋନ୍ ଉଡ଼ାଣକୁ ଉପଭୋଗ କରିଥିଲେ। କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଓ ଅନ୍ୟାନ୍ୟ କୃଷି ସମ୍ବନ୍ଧୀୟ ବିଭାଗମାନଙ୍କ ପକ୍ଷରୁ ଏହି ତିନିଦିନିଆ ମେଳାରେ ବିଭିନ୍ନ ପ୍ରଶିକ୍ଷଣ, ସରକାରୀ ଯୋଜନା ଏବଂ ରିହାତି ମୂଲ୍ୟରେ କିପରି କୃଷି ଯନ୍ତ୍ରପାତି କ୍ରୟ କରିପାରିବେ, ସେସବୁ ବିଷୟରେ କର୍ମଶାଳା ଆୟୋଜନ କରାଯାଇଥିଲା।
ଯଦି ଆମେ ରୋଗ ପୋକ କଥା କହିବା, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରୋଗ ପୋକ ପାଇଁକି ତାର ବାୟୁମଣ୍ଡଳ।
ଚାଷୀମାନେ ଅଭିଜ୍ଞ ପରାମର୍ଶଦାତାମାନଙ୍କଠାରୁ ବହୁ ନୂତନ ଜ୍ଞାନ ମଧ୍ୟ ଆହରଣ କରିଥିଲେ। ନୂତନ ଜିଏସ୍ଟି ବ୍ୟବସ୍ଥାରେ କୃଷକମାନେ କିପରି ଲାଭାନ୍ୱିତ ହେଉଛନ୍ତି, ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହେଉଥିଲା।
କୃଷି ଯନ୍ତ୍ରପାତି ମେଳା 2025।
ଏହାର ମଧ୍ୟରେ ଆମ ମାର୍କେଟିଂ ଏକ୍ଜିକ୍ୟୁଟିଭଙ୍କୁ ମଧ୍ୟ ମଞ୍ଚରେ କହିବାର ସୁଯୋଗ ମିଳିଥିଲା।
ବର୍ତ୍ତମାନ ଆଉ ଜଣେ ମହାଶୟଙ୍କୁ ଆମେ ମଞ୍ଚ ଉପରକେ ଡାକମା। ସେ ଯେନ୍ ବିଷୟରେ କହିବେ, ଆପଣମାନେ ତାଙ୍କର କଥା ହିଁ ଜାଣି ପକାବେ। ଅନୁରୋଧ କର୍ମି ମଞ୍ଜରୀ ରୋବୋଟିକ୍ସରୁ ଶ୍ରୀମାନ କୁନା ମେହେର ମହୋଦୟଙ୍କୁ, ସେ ଇନ୍ ସର୍ଟରେ ଆପଣମାନଙ୍କୁ କିଛି ବଢ଼ିଆ କଥା ମାନେ କହିବେ ଆପଣଙ୍କର ଚାଷୀ ଉପଯୋଗୀ।
କୁନା ମେହେର, ମୁଁ ମଞ୍ଜରୀ ରୋବୋଟିକ୍ସରୁ ଆସିଛି। ଆଉ ଆଜି ଯେନ୍ ବିଷୟରେ ମୁଇଁ ଆପଣଙ୍କୁ କହିବା ଲାଗି ଯାଉଛେ, ଏଇଟା ହେଉଛି ଗୋଟେ ପୁରା ନୂଆ ଟେକ୍ନୋଲୋଜି। ନୂଆ ଟେକ୍ନୋଲୋଜି, ଆପଣ କମ୍ ବେଶୀରେ ତ ଡ୍ରୋନ୍ ବିଷୟରେ ଜାଣିଥିବେ। ଡ୍ରୋନ୍ ଯେନ୍ଟାକି ଆପଣ ମ୍ୟାକ୍ସିମମ୍ ଟାଇମ୍ ଦେଖିଥିବେ କି ଆପଣଙ୍କର ବିହାଘର କି କେନ୍ସି ପ୍ରୋଗ୍ରାମରେ ଡ୍ରୋନ୍ ମାନେ ଚାଲସି। ବଟ୍ ଆଜି ଆପଣ ଚାଷ କ୍ଷେତ୍ରରେ ବି ଡ୍ରୋନ୍ର ଏଣ୍ଟ୍ରି ହେଇଗଲାନ। ଆପଣ ଯେତିକି ବି ଜିନିଷ ଆପଣ ଦେଖୁ, ଯେନ୍ତା ଫାର୍ମ ମେସିନାରୀ ଆମେ କହମା, ହାରଭେଷ୍ଟର, ଟ୍ରାକ୍ଟର ଏ ଜାଗାରେ ସବୁ ଲାଗିଛେ, କି ଆପଣଙ୍କର ପାୱାର ୱିଡର, ସବୁ ଗୁଡ଼ାକ ଆଜ୍ଞା ମାଟିରେ ଚାଲୁଥିବାର ଜିନିଷ। ଆଜି ଆପଣଙ୍କ ଚାଷ କ୍ଷେତ୍ରରେ ଆକାଶରେ ଉଡ଼ବାର ଜିନିଷ ବି ଆସିଗଲାନ, ସେଟା ହେଉଛି ଡ୍ରୋନ୍। ଡ୍ରୋନ୍ ମାଧ୍ୟମରେ ଆପଣ spray, spreading and crop monetization ବି କରିପାରିବେ। ତ ମ୍ୟାଡ଼ାମ୍ ଯେନ୍ତା କହିଲେ କମ୍ ସମୟ ଭିତରେ କ'ଣ ବୋଲିକିରି, ମୁଇଁ ତିନିଟା ଜିନିଷ ଉପରେ ଜଷ୍ଟ ଟିକେ ଟିକେ କହିଦେଉଛି। ସ୍ପ୍ରେ, ଆଜି ଡେଟ୍ରେ ଯେନ୍ ଚାଷୀ ଭାଇମାନେ ଅଛନ୍, ସ୍ପ୍ରେରେ କାଣା ପ୍ରୋବ୍ଲେମ୍ ହେଉଛି ସମସ୍ତେ ଜାଣିଛନ୍। ଯେନ୍ଟାକି ଆପଣଙ୍କର ପହ୍ଲା ରୁଆନୁ ଧରିକିରି ଆପଣଙ୍କର ଫସଲ କାଟବା ଯାଏ, ହାରଭେଷ୍ଟ କରବାର ତକ୍ ଆପଣ ମେସିନ୍ ଲାଗଲାନ। ଖାଲି ଯେନ୍ ସ୍ପ୍ରେ ଗୁଡ଼ିକ ଅଛି, ସେଇଟା ଆଜି ମଣିଷ କରୁଛି। ସେ ଜିନିଷ ବି ଆଜି ମେକାନାଇଜେସନ୍ ଦେଖିବେ ବୋଲେ ଡ୍ରୋନ୍ ଆସିଗଲାନ। ଆଉ ମୁଇଁ ଏଇନେ ବସିଥିଲି ବୋଲେ ମ୍ୟାଡ଼ାମ୍ ଜଣେ କହୁଥିଲେ କି ଆଳୁ ଚାଷ, ଅଏଲ୍ ପାମ୍ ଚାଷ କଲେ 8 ବର୍ଷରେ ଆପଣ ଗୋଟେ କାର୍ ନେଇଯିବେ। ମୁଇଁ ଆପଣଙ୍କୁ ଆଜି ଷ୍ଟେଜ୍ରେ ଗୋଟେ ଚ୍ୟାଲେଞ୍ଜ ଦେଇକରି ଯାଉଛେ, ଯେମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ, ମୁଇଁ ଗୋଟେ ବରଷ ଭିତରେ ଆପଣଙ୍କର ଫୋର୍ ହ୍ୱିଲର ଘିନିଦେବି। ଏଇଟା ମୋର ଚ୍ୟାଲେଞ୍ଜ। ଯଦି ମୋର କଥା ମାନିକିରି ଆପଣ କରିବେ, ଗୋଟେ ବରଷରେ ଯାର ପାଖେ ନେନ ତାଙ୍କର ଫୋର୍ ହ୍ୱିଲର ଆସିଯିବା। ଇଏ ଲେଭେଲର ଇନକମ୍ ଆପଣଙ୍କ ଡ୍ରୋନ୍ରେ ଅଛି। ଆଉ ସିମ୍ପଲ୍ ସାର୍, ଆପଣମାନେ ଚାଷୀ ତାର ସାଙ୍ଗେ ବିଜନେସ୍ ବି କରୁଛନ୍, ଆଜ୍ଞା ଆଜ୍ଞା? ଆପଣ ସର୍ଭିସ୍ ତ ନାଇଁ କରବା, ଆପଣ ଚାଷ ସାଙ୍ଗେ ବିଜନେସ୍ ବି କରୁଛନ୍। ଯଦି ଏ ଯେ ବିଜନେସ୍ ଚିନ୍ତା କରିବେ, ସବୁନୁ ବେଶୀ ଇନକମ୍ କମ୍ ପରିଶ୍ରମରେ ଆଜି ଡ୍ରୋନ୍ରେ ଅଛି।
ତୃତୀୟ ଦିନ ଥିଲା କାର୍ଯ୍ୟକ୍ରମର ଶେଷ ଦିନ। ଏହି ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ମାନନୀୟ ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା।
ଅନ୍ତିମ ପର୍ଯ୍ୟାୟ ଆମେ ଆରମ୍ଭ କର୍ମା।
ଆଜିର ଦିନଟି ଆମ ପାଇଁ ଗର୍ବର ଦିନ ଥିଲା।
ଆମର ଉତ୍ତମ ଷ୍ଟଲ୍ ପ୍ରଦର୍ଶନରେ ଅଛନ୍ ମଞ୍ଜରୀ ରୋବୋଟିକ୍ସ ବରଗଡ଼। ମଞ୍ଜରୀ ରୋବୋଟିକ୍ସ ବରଗଡ଼ ପ୍ରାଇଭେଟ ସେକ୍ଟରରୁ ଆପଣମାନେ ଯେନ୍ ଦେଖୁଥିଲେ, ଡ୍ରୋନ୍ କ୍ୟାମେରା ଯେନ୍ ଉଡ଼ଉଥିଲେ, ଡ୍ରୋନ୍ ମାଧ୍ୟମରେ କେନ୍ତେ ଆମେ ରାସାୟନିକ ସାର ଗୁଡ଼ାକ ଆମେ ସିଞ୍ଚନ କରିପାରମା ବହୁତଟେ ଜାଗାରେ ଏକର ଏକର ପିଛା କମ୍ ସମୟ ଭିତରେ, ତାଙ୍କୁ ଆଜି ଆମର ଉପଖଣ୍ଡ ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ତରଫରୁ ଆମେ ଉତ୍ତମ ଷ୍ଟଲ୍ ପ୍ରଦର୍ଶନ କରବାର୍ ଲାଗି ଆମେ ସମ୍ବର୍ଦ୍ଧିତ କରୁଛୁ। ଅଶେଷ ଅଶେଷ ଧନ୍ୟବାଦ। ଆମେ ଦୀର୍ଘ 3 ଦିନ ହେଇଗଲାନ ତାଙ୍କର ବିଷୟରେ ଅଲଗା ଅଲଗା ବ୍ଲକର ସମସ୍ତଙ୍କୁ ସେ ଉଦ୍ବୋଧନ ଦେଉଛନ୍ କି ଆମରି ରୋବୋଟିକ୍ସ ବ୍ୟବହାର କରବାର ଦ୍ୱାରା କାଣା କାଣା ଫାଇଦା ଅଛି, କାଣା କାଣା ଅସୁବିଧା ଅଛି, କେମିତି ସରକାର ତରଫରୁ କାଣା ଆଗକେ ମିଲବା, ସେ ବିଷୟରେ ବି ପ୍ରୋସେସିଂ ଚାଲୁଛେ। ଅଶେଷ ଅଶେଷ ଧନ୍ୟବାଦ।
କାର୍ଯ୍ୟକ୍ରମ ପରେ ବର୍ଷା ମ୍ୟାଡାମ ଷ୍ଟଲ୍ ପରିଦର୍ଶନ କରିବା ସମୟରେ ଆମ ଡ୍ରୋନ୍ ବିଷୟରେ ବୁଝିବା ସହ ଡ୍ରୋନ୍ ଉଡ଼ାଣକୁ ମଧ୍ୟ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମର ସମାପନୀ ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମର ସଫଳତାରେ ବିଭୋର ହୋଇପଡ଼ିଥିଲେ। ପ୍ରଥମ ଥର ପାଇଁ ଏଭଳି ଏକ ବୃହତ୍ ସଭାସ୍ଥଳରେ ମଞ୍ଜରୀ ରୋବୋଟିକ୍ସ ସମ୍ମାନିତ ହୋଇଥିବାରୁ ଏହା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଥିଲା। ଆମର ଏହି ସମସ୍ତ ସଫଳତା ପାଇଁ ଆମ ସମସ୍ତ ଟିମ୍ ମେମ୍ବରମାନଙ୍କୁ ଏବଂ କୃଷି ବିଭାଗକୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।